ବାପା ଅଟୋ ଚଲେଇଲେ ଆମ ଘର ଚଳେ, ତା ବୋଲି ଆମେ କ'ଣ ପାଠ ପଢ଼ିବାକୁ ପଛଘୁଞ୍ଚା ଦେବୁ? ଏ ବସ୍ତି ଅଞ୍ଚଳରେ ଆମ ଘର ସିନା, ଆମର ବି ଗୋଟିଏ ସ୍ୱପ୍ନ ଅଛି। ଆମେ ଆଜ୍ଞା ଗରିବ ଘରର ଝିଅ। ସ୍ୱପ୍ନ ସାକାର କରିବାକୁ ଆମେ ରାତିଦିନ ଗୋଟିଏ କରି ପରିଶ୍ରମ କରି ଆଗକୁ ବଢ଼ିବାକୁ ଚେଷ୍ଟା କରିଛୁ। ଆଜି ସଫଳତାର ଶୀର୍ଷରେ ପହଞ୍ଚିଛୁ। ସେଥିପାଇଁ ପରିବାରର ଖୁସି କହିଲେ ନ ସରେ, କାହିଁକି ନା ଝିଅ ଆଜି ସୁନାମ ଆଣିଛି, କଠିନ ପରିଶ୍ରମର ଉଚିତ ଫଳ ପାଇଛି। ପ୍ରତ୍ୟେକ ବାପା ମା ଚାହାନ୍ତି ଯେ ତାଙ୍କ ପିଲା ଦୁନିଆର ଯେକୌଣସି ପରୀକ୍ଷା ଦେଉନା କାହିଁକି, ସେଥିରେ ଭଲ ନମ୍ବର ରଖି ପାସ୍ କରୁ, ଯାହା ସେମାନଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ଆବଶ୍ୟକ। ତେବେ ଏମିତି ଜଣେ ବସ୍ତିର ଝିଅ ଯାହାକୁ କଷ୍ଟର ଉଚିତ ଫଳ ମିଳିଛି।
ମୁଁ ଆଜି ଦଶମ ଶ୍ରେଣୀ ପରୀକ୍ଷାରେ 560 ରଖିଛି, 93.3%। ଆଉ ଆ ପାଇଁ ମୁଁ ବହୁତ ପରିଶ୍ରମ କରିଛି। ମାନେ ଦିନକୁ ତଥାପି 8ରୁ 9 ଆୱାର୍ସ କି 7 ଟୁ 3। ଆଉ ପାଇଁ ଟିଚର୍ ମାନେ ବହୁତ ଲାଗିଥିଲେ, ତଥାପି ମୁଁ ମୋ ଏଫର୍ଟ ଦେଇକି କରିଛି, ଯାହା ପ୍ରଭୁଙ୍କ କୃପାରୁ ହେଇଛି। ଆଉ ବାବା ମୋର ଅଟୋ ଡ୍ରାଇଭିଂ କରନ୍ତି। ହଁ, ବାବା ମୋର ଯାହା କହିଲା ମାନେ ସାଙ୍ଗେ ସାଙ୍ଗେ ଆଣିକି ଦେଇଦିଅନ୍ତି, ଯାହା ବି ଆବଶ୍ୟକତା ପଡ଼େ ସବୁ। ବାବା ମୋର ଝାଳ ବୁହାଇକି ପରିଶ୍ରମ କରିକି ମୋତେ ପଇସା ଦେଇକି ମୁଁ ପାଠ ପଢ଼ୁଛି। ଆଉ ମୋ ମାମା ଆଶା କରୁନି, କିନ୍ତୁ ସିଏ ତାର ଯେତିକି ଟାଇମ୍ ବଳେ, ସିଏ ଆକ୍ଚୁଆଲି 4ଟା ରାତିରୁ ଉଠେ, ଠାକୁର ପୂଜା, ତାପରେ ସିଏ ଆମକୁ ଯାହା ବି ତାର ଖାଇବା ପାଇଁ, ସିଏ ପାଠ ବି ପଢ଼ିଗଲାଣି, ଆମେ ଦଶମ ଶ୍ରେଣୀ ପଢ଼େ, ଯେତିକି ଯାହା ଦରକାର ସେ ଦେବ। ତାପରେ ତାର କାମ ଅନୁସାରେ ସରିଲା ପରେ ପୁଅକୁ ଆସି ସେ ପ୍ରାୟ ପାଠ ପଢ଼େ। ଆଉ ମୋତେ ଖାଲି ପଚରା ପଚରି ଏମିତି ହିଷ୍ଟ୍ରି ଫିଷ୍ଟ୍ରି ଏଗୁଡ଼ା ପଚରା ପଚରି କରେ। ବିନା ପାରିଶ୍ରମିକରେ ପାଠ ପଢ଼ାଇବ ସିଏ। ତାଙ୍କୁ ଆମ ଘରକୁ, ମାନେ ତାଙ୍କୁ ସିଏ ତାଙ୍କ ଘରକୁ ଡାକନ୍ତି ଯେ ଆସେ ପୁଅ, ଯାହା ଯେହେତୁ ଯାଏ ଖେଳିବାକୁ, ସେ କୁହେ ମୁଁ ବାବାଙ୍କ ସାଥିରେ ଯାଏ ହେରି, ସାର୍ ମୋତେ ପାଠ ପଢ଼ାନ୍ତି। ତାପରେ ପୁଅକୁ ଧରିକି ଆସନ୍ତି। ଆଉ ସାର୍ ଯେତେବେଳେ ଫ୍ରି ପାଆନ୍ତି ଆମ ଘରକୁ, ମାନେ ସାର୍ ସାଧାରଣତଃ ପାଣି ବି ପିଅନ୍ତିନି ଦେଖିବାକୁ ଗଲେ, ସେଇଭଳିଆ ପାଠ ପଢ଼ାଇଛନ୍ତି। ଆଉ ପୁରା ଫ୍ଲୁଏଣ୍ଟ କହିବାକୁ ଗଲେ, ସବୁ କୋଶ୍ଚିନ୍ ପତ୍ର ସବୁ ବୁଝିଛନ୍ତି।
ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବରମୁଣ୍ଡା ଅଞ୍ଚଳ ବରବାରୀ ବସ୍ତିର ଗାୟତ୍ରୀ। ବାପା ଜଣେ ଅଟୋ ଚାଳକ। ଏ ବସ୍ତି ଅଞ୍ଚଳରେ ରହି ଛୁଆଟି ବେଳୁ କଷ୍ଟ ଆଉ ସମସ୍ୟା ଭିତରେ ନିଜକୁ ଅତି ପାଖରୁ ଜୀବନକୁ ଚିହ୍ନିଥିବା ଝିଅ ଗାୟତ୍ରୀ। ଅକ୍ଳାନ୍ତ ପରିଶ୍ରମ ଆଉ ମନରେ ଦୃଢ଼ ମନୋବଳ ପାଇଁ ଗାୟତ୍ରୀ ଦଶମ ପରୀକ୍ଷାରେ ଶୀର୍ଷ ସ୍ଥାନ ଅଧିକାର କରି A1 ପାଇ ସୁନାମ ଆଣିଛନ୍ତି, ସମସ୍ତଙ୍କଠାରୁ ପ୍ରଶଂସା ସାଉଁଟିଛନ୍ତି। ଏଥିପାଇଁ ଗାୟତ୍ରୀ ଯେତିକି କଷ୍ଟ କରିଛନ୍ତି, ତାଙ୍କ ବାପା ମାଙ୍କ ଚେଷ୍ଟା ଗାୟତ୍ରୀଙ୍କୁ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିଛି। ଖାଲି ସେତିକି ନୁହେଁ, ଜଣେ ଅବସରପ୍ରାପ୍ତ ଶିକ୍ଷକ ଶିଶିର ରାୟ ସାର୍ ଗୁଣ୍ଡୁଚି ମୂଷା ଭଳି ଏମାନଙ୍କୁ A1 ଭଳି ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ନିଜର ଯଥାସମ୍ଭବ ସହଯୋଗ ଦେଇଛନ୍ତି ବୋଲି ଛାତ୍ରୀମାନେ କହିଛନ୍ତି।
ମୁଁ ଏଠି ଅଟୋ, ନିଜର ଅଟୋ ରଖି ମୁଁ ଚଲାଚଲି କରୁଛି। ପରିବାର କହିଲେ ମୋର ମାନେ ମୋର ପୁଅଟିଏ, ଝିଅଟିଏ, ସ୍ତ୍ରୀ, ଆମେ ଚାରି ଜଣ ଅଛୁ। ଯାହା ରୋଜଗାର ହୁଏ ପିଲାଙ୍କୁ ପାଠ ପଢ଼େଇ ଘର ଖର୍ଚ୍ଚ ବି କରେ, ଚାଲେ। ବହୁତ ଖୁସି ଅଛି ଆଜ୍ଞା। ଝିଅ ପଛରେ ସାର୍ ଟ୍ୟୁସନ୍ ସାର୍ ପରିଶ୍ରମ କରିଛନ୍ତି, ଶିଶିର ସାର୍ କରିଛନ୍ତି, ଦୀପ୍ତି ମ୍ୟାମ୍, ରୋଜାଲିନ ମ୍ୟାମ୍, ସବୁ ସ୍କୁଲ ଟିଚର୍ ମାନେ ସମସ୍ତେ ଝିଅକୁ ସମସ୍ତେ ସାର୍ ସେମାନଙ୍କର ଗୋଟେ ସମ୍ମାନ ସେ ଚାହୁଁଛନ୍ତି ଯେ ମୋ ପିଲା କେମିତି ଉପରକୁ ନାଁ ରଖୁ।
ମୋ ଝିଅ ଆଜି ଯାହା ହେଇଛି ସେଥିପାଇଁ ବହୁତ ଖୁସି। ସିଏ ବି ବହୁତ ପରିଶ୍ରମ କରିଛି, ତାକୁ ଆମେ କେହି ବି ସମୟ ଦେଇପାରୁନଥିଲୁ। ସେ ଯେଉଁ କାମ ଆମେ କରୁଥିଲୁ, ତା ବାପା ତା ବାପାଙ୍କ କାମରେ ଯାଉଥିଲେ, ମୁଁ ବି ବହୁତ ପରିଶ୍ରମ ମୋ କାମରେ ମୁଁ କରୁଛି। ସେଥିପାଇଁ ତାକୁ ଆମେ କୌଣସି ଦାୟିତ୍ୱ ନେଇପାରୁନଥିଲୁ। ଖାଲି ଯେତେବେଳେ ଯାହା କୁହେ ଆମେ ଦେଇଦେଉ, ତାପରେ ଆମେ ଆମ କାମ କରୁ, ସିଏ ବି ତା ପାଠ ପଢ଼ାରେ ଲାଗିଯାଏ। ଆଉ ତା ସ୍କୁଲ ମ୍ୟାଡ଼ାମ୍, ତାପରେ ଆମ ତାଙ୍କ ଟ୍ୟୁସନ୍ ସାର୍, ତାଙ୍କ ସାର୍ ଯେଉଁ ଆମର ଗଣିତ ଟିଚର୍, ସମସ୍ତେ ତାକୁ ବହୁତ ସାହାଯ୍ୟ କରନ୍ତି। ଆଉ ଯାହା ସିଏ ତା ନିଜ ପରିଶ୍ରମ ବି ବହୁତ କରେ, ଆଉ 8ରୁ 10 ଘଣ୍ଟା ପରିଶ୍ରମ କରେ। ସକାଳୁ ଉଠିକି ବି ପାଠ, ଭୋରୁ ଉଠି 5ଟାରୁ ପାଠ ପଢ଼େ। ଆଉ ସବୁ ତାର ଠିକ୍ ଠାକ୍, ସେ ନିଜେ ନିଜେ ସବୁ ନିଜ ପାଇଁ ହିଁ କରିଛି। ଆମେ ତା ବି ସମୟ ଦେଇପାରିନଥିଲୁ। ନାଇଁ, ସିଏ ପ୍ରଥମରୁ ବହୁତ ଭଲ ବି ପଢ଼ୁଥିଲା, ଆହୁରି ଭଲ ପଢ଼ୁଥିଲା ସିଏ। ମାନେ ଏମିତିକି କହିଲେ ମୁଁ ଯଦି ଯାହା ଲେଖେ ସେ ସାଙ୍ଗେ ସାଙ୍ଗେ ମନେ ରଖିଦେବ, ସାଙ୍ଗେ ସାଙ୍ଗେ ଲେଖିଦେବ। ତାର କୌଣସି ସ୍ମରଣ ଶକ୍ତି ବହୁତ ଭଲ ଥିଲା। ଆଉ ଆଗକୁ ଲକ୍ଷ୍ୟ ଅଛି, ତାକୁ ବି ମୁଁ କହୁଛି, ଝିଅ ତୁ ଏଥର ଟିକେ ଆଉ ଟିକେ ବହୁତ ପରିଶ୍ରମ କର, ଯେମିତି ତୋର ଶେଷ ଲକ୍ଷ୍ୟ ପୂର୍ଣ୍ଣ ହେବ। ତୁ ଯେଉଁ କହୁଛୁ ମେଡ଼ିକାଲ ଲାଇନ୍ ଯିବୁ, ତୁ ନିଶ୍ଚୟ ପାରିବୁ ବୋଲି ମୋର ଆଶା। ତୁ ସେଇ ଅନୁସାରେ ପରିଶ୍ରମ କର।
ମୁଁ ବି ତାକୁ କହିଥିଲି ଦିନେ, ମୁଁ କହିଲି, ଝିଅ, ଏମିତି ପାଠ ପଢ଼ ଯେମିତି ବାପା ତୋ ପରିଚୟରେ ପରିଚିତ ହେବ। ବାପା ତ ଅଟୋ ଡ୍ରାଇଭର କରୁଛନ୍ତି, ତାଙ୍କ ପରିଚୟ କିଛି ନାହିଁ, ତୋ ପରିଚୟରେ ଯେମିତି ପରିଚିତ ହେବ ଯେ ଗାୟତ୍ରୀର ବାପା ଆସୁଛନ୍ତି, ଲୋକ କହିବେ।
ତେବେ ଏହି ସଫଳତା ପରେ ଗାୟତ୍ରୀ ଜୀବନରେ ଜଣେ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।